ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ସୁନ୍ଦର କାହାଣୀଟିଏ।
ସେଦିନ ପୁଅ ଶୋଇନଥାଏ। ବାବା ଭାରି ବିରକ୍ତରେ ଅଫିସରୁ ଫେରିଲେ। ଅଫିସରେ କାମର ଲୋଡ଼, କାମର ପ୍ରେସର। 10ଟାରେ ଫେରିବା କଥା, କିନ୍ତୁ ଫେରିଲା ବେଳକୁ ରାତି 12ଟା ହେଲାଣି। କିନ୍ତୁ ପୁଅ ଆଖିକୁ ନିଦ ନାହିଁ, ପୁଅ ଶୋଇନି। ବାବା ବିରକ୍ତରେ ଆସିଛନ୍ତି, ବସ୍ ଉପରେ ରାଗିକିରି ଫେରୁଛନ୍ତି ଏବଂ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ପୁଅ ବସିଛି, ମନମାରି ପୁଅ ବସିଛି। ପଚାରିଲେ ପୁଅକୁ, କ'ଣ ହେଇଛି ବାବା? ପୁଅ କହିଲା, ବାବା, ମୁଁ ଆପଣଙ୍କ ସହିତ କଥା ହେବିନି। ନା, କାହିଁକି? ସେଇଠୁ ବାବା ପଚାରିଲେ, କହିଲେ, କ'ଣ ହେଇଛି ତମର? ମୋ ସହିତ କଥା କାହିଁ ହେବନି? ନା, ଆପଣ ଦିନକୁ କେତେ ଟଙ୍କା ଇନକମ୍ କରନ୍ତି? ବାବା ହଠାତ୍ ବିରକ୍ତ ହେଲା ଆଉ ରାଗିଗଲେ। ବାବା କହିଲେ, ଏଇ 1000 କି 2000 ହେବ। ନା, ଘଣ୍ଟାକୁ? 100 କି 200 ହେବ। ନା, ମୋତେ ଆପଣ ଏବେ 100 ଟଙ୍କା ଦେବେ। ଆରେ ବାବା, କ'ଣ ହେଇଛି କୁହ। ପୁଅ ଜିଦ୍ କରି ବସିଲା, ମୋତେ ଏବେ 100 ଟଙ୍କା ଦରକାର, ନହେଲେ ମୁଁ ଖାଇବିନି। ବାବା ରାଗରେ ଥାପଡ଼ଟେ ବସେଇ ଦେଲେ ପୁଅ ଗାଲରେ। ପୁଅ କାନ୍ଦି କାନ୍ଦି ତା ରୁମ୍କୁ ପଳେଇଲା। ବାବା ଅନୁତାପ କଲେ, ପଛେ ପଛେ ତା ପାଖକୁ ଗଲେ, ପୁଅକୁ ପଚାରିଲେ, କ'ଣ ହେଇଛି ବାବା? ହଠାତ୍ ପୁଅ କହିଲା, ନାଇଁ, ମୋତେ ପଇସା ଦରକାର, ଆପଣ ପଇସା ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତାପରେ ବାବା 100 ଟଙ୍କା ତାକୁ କାଢ଼ିକି ଦେଲେ ପୁଅକୁ। ପୁଅ ବାବାଙ୍କଠୁ 100 ଟଙ୍କା ନେଲା, ତାପରେ ତାର ବେଡ଼ରୁମ୍କୁ ପଳେଇଲା। ଗୋଟେ ଛୋଟ କୁମ୍ପିରେ ଯାହା ପଇସା ଅଛି ତାକୁ ତଳେ ଢାଳିକି ଗଣିବାକୁ ଲାଗିଲା। ବାବା କହିଲା, ଆରେ, ତୋ ପାଖରେ ତ ପଇସା ଥିଲା, ମୋତେ କାହିଁ ପଇସା ମାଗିଲୁ? ନା, ଟିକେ ରୁହ, ମୁଁ ଗଣି ସାରେ। ପଇସା 100 ଟଙ୍କା କି 150 ଟଙ୍କା ହେଲା। ବାବାଙ୍କଠୁ 100 ଟଙ୍କା ଆଣିଛି। କହିଲେ, ବାବା, ଏ ପଇସାଟାକୁ ଧରନ୍ତୁ ଆପଣ, ଏ 200 କି 250 ଟଙ୍କା ହେବ। ଆପଣ କାଲି ଗୋଟେ ଘଣ୍ଟା ସମୟ ମୋତେ ଦେବେ, କାରଣ ଆପଣ ସବୁବେଳେ ଆସିଲା ବେଳକୁ ମୁଁ ଶୋଇପଡ଼ିଥାଏ ନା, ମୋତେ ଇଚ୍ଛା ହୁଏ ଆପଣଙ୍କ ସହିତ ଟିକେ ମିଶିକିରି ଖାଇବା ପାଇଁ, ଆପଣଙ୍କ ସହିତ ମିଶିକିରି ଗପିବା ପାଇଁ। ହେ ମୋର ପ୍ରିୟ ଦର୍ଶକମାନେ, ଯେଉଁମାନେ ମୋତେ ଦେଖନ୍ତି, ଭଲ ପାଆନ୍ତି, ଏ କାହାଣୀ ପ୍ରତି ଘରର କାହାଣୀ। ଆମେ ଆମ କର୍ମ ଜୀବନରେ ବାନ୍ଧି ହେଇକି ଥାଏ, ଆମେ ଚାହିଁଲେ ବି ସେଇଠୁ ବାହାରି ପାରେନି। କିନ୍ତୁ ତାରି ଭିତରେ ଆମେ ଭୁଲିଯାଏ ଯେ କେଉଁଠି ମୋ ପୁଅ ମୋତେ ଅନେଇଥିବ, ମୋ ସ୍ତ୍ରୀ ମୋତେ ଅନେଇଥିବ, ମୋ ବାବା ମା ମୋ ଫେରିଲା ବାଟକୁ ଚାହିଁଥିବେ। ଆମେ ଭୁଲିଯାଏ କର୍ମକ୍ଳାନ୍ତ ଭିତରେ। କର୍ମ କାହା ପାଇଁ? ଇନକମ୍ କାହା ପାଇଁ? ଯଦି ଖାଲି ରୋଜି ରୋଟି ମକାନ ଭିତରେ ଜୀବନ ବନ୍ଦୀ ହେଇଥାନ୍ତା, ତାହେଲେ ମଣିଷ ପାଖରୁ ଭଲ ପାଇବା, ଅଭିମାନ, ମାନ ଏସବୁ କାହିଁ ଥାନ୍ତା? ବେଳେବେଳେ ଭଲ ପାଇବା, ମାନ, ଅଭିମାନ, ସ୍ନେହ, ଶ୍ରଦ୍ଧା ଏସବୁକୁ ସମୟ ଦିଅନ୍ତୁ। କେବଳ ଦେହକୁ ନୁହେଁ, ଆଉ କାହା ହୃଦୟ ପାଇଁ, ହୃଦୟକୁ ଛୁଇଁବା ପାଇଁ ମଧ୍ୟ ସମୟ ଦେବାର ଆବଶ୍ୟକତା ଅଛି।
ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 10 ସେପ୍ଟେମ୍ବର 2023, ରବିବାର, ଭାଦ୍ରବ କୃଷ୍ଣ ଏକାଦଶୀ, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 32, ସୂର୍ଯ୍ୟାସ୍ତ 6ଟା 54 ମିନିଟ୍। ଆଜି କାଳୀୟ ଦଳନ ଏକାଦଶୀ, ଖୁଦୁରୁକୁଣୀ ଓଷା। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର। ରାହୁକାଳ 4ଟା 11ରୁ 5ଟା 54, ଗୁଳିକା କାଳ 2ଟା 49ରୁ 4ଟା 21, ଯମଗଣ୍ଡ 11ଟା 43ରୁ 1:16। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବେ ପୁନର୍ବସୁ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି Nine of Swords, Ace of Wands, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆପଣଙ୍କର ଭିଜନ, ଆପଣଙ୍କ ଦୃଷ୍ଟି ବେଶ ମଧୁର ରହିବ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ଏକ ସମ୍ମୋହନୀ ଚିତ୍ରଟି ଆମେ ଦେଖିବା। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନର ବିଭୋରପଣର ଅବସର ଦେବ। ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Seven of Wands, Queen of Pentacles, the World। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜାଦାର ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। କିଛି ନିଷ୍ପତ୍ତି ଆପଣ ଏମିତି ନେଇପାରନ୍ତି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଅର୍ଥର ସୁବିନିଯୋଗ କରିବା ଭଳି ଦେଖାଦେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଦିଗର ଉନ୍ନତି ପଣି ଆପଣଙ୍କୁ ଦେଖାଦେବ। ସ୍ୱାସ୍ଥ୍ୟ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ବାର୍ତ୍ତା ଆଣି ସାମ୍ନାରେ ପହଞ୍ଚାଇବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। Seven of Wands, Two of Wands, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିଟି କନଫ୍ଲିକ୍ଟ ଭିତରୁ ବାହାରି ଆସି ଆଜି ଜୀବନର ମଜା ନେଇପାରନ୍ତି। ଆଜିର ଦିନରେ ଆପଣ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆଣିପାରନ୍ତି। କିଛି ମଣିଷମାନଙ୍କ ସହିତ ଆତ୍ମୀୟତାକୁ ବୃଦ୍ଧି କରିପାରନ୍ତି। ପାର୍ଟନରସିପ୍ କାରବାରର ଶୁଭାରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଅର୍ଥକୁ ନେଇ ଚିନ୍ତାମଗ୍ନ ହୋଇପାରନ୍ତି। କିଛି ମଣିଷଙ୍କର ଭଲ ପାଇବା, କିଛି ମଣିଷଙ୍କର ଘୃଣା, ଉଭୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ବା ପଜିଟିଭ୍ ସୂଚନା କିଛି ଲାଇଫ୍ରେ ମିଳିବ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Five of Cups, Four of Cups, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ସୁଯୋଗକୁ ହାତ ଛଡ଼ା କରିବେନି। ଯାହା ଏବେ ଅଛି, ଆସନ୍ତାକାଲି ସେଇଟା ଆପଣଙ୍କ ପାଖରେ ଥିବ କି ନାହିଁ, ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। କେଉଁ ମଣିଷକୁ ଶବ୍ଦର ଏଣୁ ତେଣୁ ଶବ୍ଦ ବ୍ୟବହାର କରନ୍ତୁନି। ଆଜି ଯେଉଁ ମଣିଷ ଆପଣଙ୍କୁ ଭଲ ପାଉଛି, ଗୋଟେ ଛୋଟିଆ ଶବ୍ଦ ହୁଏ ତ ତାକୁ ଆପଣଙ୍କଠୁ ଦୂରେଇ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଆର୍ଥିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବ, ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି। କର୍ମମୟ ଦିନଟି ଈଶ୍ୱରଙ୍କ କୃପାରୁ ଆମେ ପାଇବା। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର 21 ଥର ଜପି ନେବାର ଅଛି। ସିଂହ ରାଶି, The Magician, Judgement, Knight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନେକ ଦିନ ପରେ କିଛି ଖୁସି ଆସିଛି। ଅନେକ ଦିନ ପରେ କିଛି ମଣିଷମାନଙ୍କୁ ଆପଣ ମନେଇବାରେ ସମର୍ଥ ହେଇଛନ୍ତି। କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବାରେ ସମର୍ଥିତ ହେଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। କର୍ମମୟତା ଆପଣଙ୍କ ପାଖରେ ଦେଖାଦେବ। ଆର୍ଥିକ ସୁଖ ସୌଭାଗ୍ୟ ସମ୍ମୋହନୀର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଆଜିର ଦିନ ଦୁର୍ଭାଗ୍ୟକୁ ହଟେଇ ସୌଭାଗ୍ୟକୁ ଆପଣେଇବାର ଏକ ସୁନ୍ଦର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନ ସୁଖ ମିଳିବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ। ଆଜି ଅନେକ ଦିନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଛି। ଆଧ୍ୟାତ୍ମିକତା ଆସର ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ଆଜି କିଛି ନୂଆ ଜିନିଷ କିଣି ଘରକୁ ଆଣିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, The Devil, Three of Wands, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ନୂଆ କାରବାର, କିଛି ନୂଆ ବେପାର, କିଛି ନୂଆ କଥା ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। ଆଜି କିଛି ନୂତନ ନବ୍ୟ ଚିନ୍ତା ଚେତନା ଭିତରେ ଆପଣଙ୍କ ଜୀବନ କାହାଣୀ ଆଗକୁ ବଢ଼ିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧ ଆପଣ ପ୍ରାପ୍ତ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଥ୍ରୀ ଅଫ୍ ୱାନ୍ ସେଇ କଥା କୁହନ୍ତି, ଯେ କିଛି ନୂଆ କଥା ଆପଣ ଜାଣିବାକୁ ପାଇବେ। ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଗବେଷକ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ପଲିଟିକାଲ ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆରାମଦାୟକ ରହିବ ଆଜିର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, the Star, the Devil, the Hangman। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛା ବିରୁଦ୍ଧରେ କିଛି ନିଷ୍ପତ୍ତି ନେବାର କଥା କୁହାଯାଇପାରେ। ଇଚ୍ଛା ବିରୁଦ୍ଧରେ ଆପଣଙ୍କ ଦ୍ୱାରା କିଛି କାମ କରେଇବା ପାଇଁ ଚେଷ୍ଟା କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ କିଛି କିଛି ନା କିଛି ଭାବନା, ଯାହା ଯେଉଁ ଭାବନା ଆପଣଙ୍କୁ ସ୍ପର୍ଶ କରିବ, ଯେଉଁ ଭାବନା ଆପଣଙ୍କୁ ସ୍ପର୍ଶ କରିବ, ସେ ଭାବନାକୁ ଆପଣ ଯିବାକୁ ହିଁ ଚାହୁଁନଥିଲେ। କିଛି ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆପଣ ଯେମିତି ଯାହାକୁ ଦେଖିବାକୁ ଚାହୁଁଥିଲେ, ସେ ଭାବନା ଭିତରୁ ଆପଣ ବାହାରି ଆସିଛନ୍ତି, ଏମିତି ବୋଧ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the Hermit, Three of Swords, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜି ଆଉ କାହାର ବ୍ୟବହାର ଆପଣଙ୍କୁ କିଛି ନା କିଛି ସ୍ପର୍ଶ କରିପାରେ। ଯେମିତି ଆପଣ ଚାହୁଁନଥିଲେ, ସେମିତି କିଛି ବ୍ୟବହାର ଆପଣ ପାଇଛନ୍ତି। ଡିସାଟିସ୍ଫ୍ୟାକ୍ସନ୍, ଯେଉଁଟା କହନ୍ତି ରିଜେକ୍ସନ୍, ଆପଣଙ୍କୁ କିଏ ରିଜେକ୍ଟ କରୁଛି କି ରିଜେକ୍ସନ୍ କରୁଛି। ଯେମିତି ଆପଣ କହୁଛନ୍ତି, ଏନଫ୍ ହେଇଗଲା ମୋତେ ଆଉ ଏଇଠି ରହିବାର ନାହିଁ, ମୋତେ କାମ ସହିତ ରହିବାର ନାହିଁ, ରିଲେସନସିପ୍ ତ ରହିବାର ନାହିଁ। ଆଜି କିଛି କ୍ରିଟିକାଲ ଆଇରେ ଆପଣଙ୍କୁ ଜୀବନକୁ ତର୍ଜମା କରିବାର ଅଛି, କର୍ମକୁ ତର୍ଜମା କରିବାର ଅଛି। ଆର୍ଥିକ ସୁଖ ମିଳିବ, କର୍ମ ଜୀବନରେ ସଫଳତା ମିଳିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କୁ ଟିକେ ନିଜକୁ ସଂଯତ କରିବାର ଅଛି, ସଜାଡ଼ିବାର ଅଛି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, the Sun, Eight of Cups, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ ଆଜିର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଦାମ୍ପତ୍ୟ ଜୀବନର ସୁଖ ଆପଣଙ୍କୁ ବିମୋହିତ କରିବ। ଆପଣ ଖୋଜୁଥିଲା ଭଳି ମଣିଷକୁ ପାଖରେ ପାଇ ଖୁସି ନିଶ୍ଚୟ ହେବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିଭଙ୍ଗୀରୁ ଏକ ସୁନ୍ଦର ଦିନଚର୍ଯ୍ୟା ଭାବେ ପରିଗଣିତ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ିବାର କଥା କୁହାଯାଇପାରେ। କର୍ମରେ କିଛି କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Eight of Cups, the Sun, the Star। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଡିସାଟିସ୍ଫ୍ୟାକ୍ସନ୍ ଏ ଶବ୍ଦକୁ ଆପଣଙ୍କୁ ଆଜି କାଢ଼ିକି ଫୋପାଡ଼ିବାକୁ ପଡ଼ିବ। ସବୁ କିଛି ଥାଇ କିଛି ନଥିବା ଆପଣ ଆପଣଙ୍କୁ ଛୁଇଁବ। ସବୁ ଅଛି କିନ୍ତୁ କିଛି ନାହିଁ। ଭିନ୍ନ ଏକ ଭାବନା ଭିତରେ ଆପଣ ନିଜେ ନିଜକୁ ବନ୍ଦୀ କରିବାକୁ ଦେଖିପାରନ୍ତି। ସମୟ ଯେମିତି ଥିଲା ଆପଣଙ୍କ ସହିତ ସେମିତି ଅଛି, ଇଏ ଭାବନା ନିଜେ ନିଜକୁ କହିଦେବାକୁ ପଡ଼ିବ। ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ, କିନ୍ତୁ ସମ୍ପର୍କକୁ ନେଇ କିଛି ନା କିଛି ଭିନ୍ନ ଭାବନା ଆପଣଙ୍କ ଭିତରେ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, Queen of Pentacles, Two of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ନିଜକୁ ପାଇବେ। ଯେମିତି ଚାହୁଁଥିଲେ ସେମିତି ଚାରିପାଖର ମଣିଷମାନେ ଆପଣଙ୍କୁ ଭଲ ପାଇବା ଦେବେ, ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ସମ୍ମାନ ଦେବେ। ଏସବୁ କିଛି ପ୍ରାପ୍ତ ହେବ ଆପଣଙ୍କୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। କର୍ମ ଜୀବନର ଆନନ୍ଦ ଆଜିର ଦିନରେ ନିହାତି ଭାବେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧକୁ ଉଜ୍ଜୀବିତ କରିବ। ଜୀବନ ଦର୍ଶନରେ କିଛି ନା କିଛି ପରିବର୍ତ୍ତନର ରାସ୍ତା ଆପଣ ପାଇବେ। ଯେଉଁ ରାସ୍ତା ଦେଇ ଆପଣ ଯାଉଥିଲେ ସେ ରାସ୍ତା ଠିକ୍ ଅଛି ଏବଂ ଯେଉଁ ମଣିଷମାନେ ଅଛନ୍ତି ସେ ଠିକ୍ ଅଛନ୍ତି, ଇଏ ବୋଧ ହେବ। ଆଜି ଦିନରେ ଆର୍ଥିକ ଲାଭ ହେବ। ଶ୍ରୀସୂକ୍ତର ପାଠ କରିବେ। ମୀନ ରାଶି, Ten of Pentacles, Four of Wands, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସେଲିବ୍ରେସନ୍, ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଜୀବନ ଆଗକୁ ଯିବ। ଇନିସିଆଲି ଗୋଟେ ସକ୍ସେସିଭ୍ ଡେ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖ ସୁବିଧା ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆମେ କହିପାରିବା ଯେ ଗୋଟେ ଆଚିଭମେଣ୍ଟ, ଗୋଟେ ସକ୍ସେସ୍ ଆଜିର ଦିନରେ ଆପଣ ପାଉଛନ୍ତି। ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟ ପଥ ଆଡ଼କୁ ଆପଣ ଆଗେଇ ଯାଉଛନ୍ତି। ଆଜିର ଦିନ ଗୋଟେ ୱିନିଂ ଡେ ଆପଣଙ୍କ ପାଇଁ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଜ ଲକ୍ଷ୍ୟ ପଥକୁ ପାଖରେ ପହଞ୍ଚିବାର ଏକ ସୁଯୋଗ ଆଣି ପହଞ୍ଚେଇବ। ଜୀବନର ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ଆପଣ ଦେଖୁଛନ୍ତି ଯେ ମାନସିକ ଅଶାନ୍ତି ସବୁବେଳେ ଲାଗି ରହୁଛି, ସବୁବେଳେ କିଛି ନା କିଛି ମାନସିକ ଅଶାନ୍ତି ଲାଗି ରହୁଛି, ତେବେ ଆପଣଙ୍କ ବେଡ଼ରୁମ୍ର ନର୍ଥ କିମ୍ବା ଇଷ୍ଟ ପଟେ ଗୋଟେ ମୋତିର ମାଳ ଆପଣ ଟାଙ୍ଗି ଦିଅନ୍ତୁ। ନର୍ଥ କିମ୍ବା ଇଷ୍ଟ ପଟେ ଗୋଟେ ରୁଦ୍ରାକ୍ଷର ମାଳଟିଏ ଟାଙ୍ଗି ଦିଅନ୍ତୁ। ମୋତିର ମାଳ ଏବଂ ରୁଦ୍ରାକ୍ଷର ମାଳ ଜଏଣ୍ଟଲି ଯଦି ଆପଣ ଟାଙ୍ଗୁଛନ୍ତି, ସେଟା ଆପଣଙ୍କୁ ବହୁତ ବେଶୀ ମାନସିକ ଶାନ୍ତି, ବହୁତ ବେଶୀ ମାନସିକ ଅବସାଦରୁ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିଥାଏ। ତା ସହିତ ଗୋଟେ ରୂପାର ଗିନାରେ ଯଦି ଏଭ୍ରି ଇଭିନିଂ, ପ୍ରତ୍ୟେକ ଇଭିନିଂରେ ଆପଣ ଗୋଟିଏ କର୍ପୂର, ଗୋଟିଏ ଗୁଜୁରାତିକୁ ଲାଇଟିଂ କରି ଦେଉଛନ୍ତି, ଗୋଟେ ଲବଙ୍ଗ ମଧ୍ୟ ତା ଦେହରେ ଆଡ଼୍ କରି ଲାଇଟିଂ କରି ଦେଉଛନ୍ତି, ତାର ଧୂଆଁକୁ ଆପଣଙ୍କ ବେଡ଼ରୁମ୍ରେ ରଖିବାକୁ ଦେଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ମାନସିକ ଶାନ୍ତି ବହୁତ ପରିମାଣରେ ଫେରାଇ ଆଣିଥାଏ। ଦୁଃସ୍ୱପ୍ନର ବିନାଶରେ ମଧ୍ୟ ଏଇ ପ୍ରୟୋଗ ଆପଣଙ୍କ ପାଇଁ ସହାୟକ ହେବ। ଆପଣ ଆଉ ଗୋଟିଏ କଥା ମଧ୍ୟ କରିପାରିବେ। ଫିଟକିରି, ମିନିମମ୍ ହାଫ୍ କେଜି ଓଜନର ଫିଟକିରିକୁ ଲାଲ କପଡ଼ାରେ ବାନ୍ଧିକି ଯଦି ଆପଣ ଆପଣଙ୍କ ବେଡ଼ରୁମ୍ର କେଉଁଠି ବି ଆଜ୍ ଏ ଡେକୋରେଟିଭ୍ ଆଇଟମ୍ ଆପଣ ରଖିଦେଉଛନ୍ତି, ସେଟା ମଧ୍ୟ ମାନସିକ ଶାନ୍ତି ସହିତ ଆପଣଙ୍କୁ ଆପଣଙ୍କ ଦୁଃସ୍ୱପ୍ନଠୁ ଦୂରେଇକି ରଖିଥାଏ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।